ଭାରତ ବିରୋଧରେ କ୍ରିକେଟ ଖେଳିବା ଛାଡ଼ିବ ପାକିସ୍ତାନ। ଚାମ୍ପିୟନ ଟ୍ରଫି ପାଇଁ ଟିମ୍ ଇଣ୍ଡିଆ ଗଲାନି ପାକିସ୍ତାନ। ଆଉ ଏବେ ସବୁଦିନ ପାଇଁ ଭାରତ ସହ କ୍ରିକେଟ ଖେଳିବା ଛାଡ଼ିବ ପାକିସ୍ତାନ। ଯେତେବେଳେ ବି ଭାରତ ଏବଂ ପାକିସ୍ତାନ କ୍ରୀଡ଼ା କ୍ଷେତ୍ରରେ ମୁହାଁମୁହିଁ ହୁଅନ୍ତି, ଏହି ମ୍ୟାଚ୍ ଉପରେ ସମଗ୍ର ବିଶ୍ୱର ଆଖି ଥାଏ। ଭାରତ-ପାକିସ୍ତାନ ମ୍ୟାଚ୍ ଦୁନିଆର ସବୁଠୁ ଅଧିକ ଦେଖାଯାଉଥିବା ମ୍ୟାଚ୍ ମଧ୍ୟରୁ ଅନ୍ୟତମ, କାରଣ ଏସବୁ ମ୍ୟାଚ୍ରେ ଉତ୍ତେଜନା ଶିଖରରେ ରହିଥାଏ। ଏହି କାରଣରୁ ଉଭୟ ଦେଶର ପ୍ରଶଂସକମାନେ ଉତ୍ସାହର ସହ ଏଭଳି ମ୍ୟାଚ୍ ପାଇଁ ଅପେକ୍ଷା କରିଥାନ୍ତି। କିନ୍ତୁ ଏବେ ଆଉ ଦେଖାଯାଇନପାରେ ଉଭୟଙ୍କ ମ୍ୟାଚ୍। ତେବେ ଆସନ୍ତା ବର୍ଷ ହେବାକୁ ଯାଉଛି ଚାମ୍ପିୟନ ଟ୍ରଫି ଟୁର୍ଣ୍ଣାମେଣ୍ଟ। ପାକିସ୍ତାନ ଏହାର ଆୟୋଜକ ହେବା ନେଇ ଅନିଶ୍ଚିତତା ଜାରି କରିଛି। ଭାରତର ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ନିଜ ଟିମ୍କୁ ଆଗାମୀ ଚାମ୍ପିୟନ ଟ୍ରଫି ପାଇଁ ପାକିସ୍ତାନ ପଠାଇବାକୁ ମନା କରିଦେଇଛି। ଏଭଳି ଚର୍ଚ୍ଚା ହେଉଛି ଯେ ପୂରା ଟୁର୍ଣ୍ଣାମେଣ୍ଟ ଆୟୋଜନ ଏବେ ଦେଶର ବାହାରେ ହୋଇପାରେ। ଆଉ ଏହା ଭିତରେ ପାକିସ୍ତାନର ପୂର୍ବତନ ୱିକେଟ କିପର ବ୍ୟାଟସମ୍ୟାନ ରସିଦ ଲତିଫ କହିଛନ୍ତି, ଯଦି ତାଙ୍କ ପାଖରେ ଅଧିକାର ଥାନ୍ତା, ତାହେଲେ ସେ କେବେ ପାକିସ୍ତାନକୁ କୌଣସି ଟୁର୍ଣ୍ଣାମେଣ୍ଟ ଭାରତ ବିରୋଧରେ ଖେଳିବାକୁ ଦେଇନଥାନ୍ତେ। ଏହା ସହ ସେ ପରାମର୍ଶ ଦେଇଛନ୍ତି ଯେ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ଦୁଇ ଦେଶକୁ ସେ ପର୍ଯ୍ୟନ୍ତ ବିଶ୍ୱସ୍ତରୀୟ ପ୍ରତିଯୋଗିତାରେ ଆୟୋଜନ କରିବାର ଅଧିକାର ଦେବା ଉଚିତ ନୁହଁ, ଯେପର୍ଯ୍ୟନ୍ତ ଦୁଇ ଦେଶ ମଧ୍ୟରେ ନିଜର ସମସ୍ୟାର ସମାଧାନ ନ କରିଛନ୍ତି। ତେବେ ଏନେଇ କେବଳ ପାକିସ୍ତାନ ପୂର୍ବତନ ୱିକେଟ କିପର ବ୍ୟାଟସମ୍ୟାନ ରସିଦ ମତ ଦେଇଥିବା ବେଳେ ଏଯାଏଁ ଆଇସିସି କିଛି ଉତ୍ତର ରଖିନାହିଁ। Bureau report, ONT news.